ତ ସାଙ୍ଗମାନେ, ଆଜି ଆଉ ଯାଇ ହେବନି, ଏତେ ଜୋରସେ ବର୍ଷା ହେଉଛି। ବର୍ଷା ହେଉଥିଲା ଟିକେ ଟିକେ, କିନ୍ତୁ କମି ଯାଇଥିଲା, ପବନ ହିଁ ହେଉଥିଲା। ଏବେ ପୁରା ଘଡ଼ଘଡ଼ି ସହିତ ବର୍ଷା। ଦେଖ କେମିତି ଫୁଟୁଛି। 1, 2, 3। କଣ ହେଲା? ଫାଟିଗଲା। ଆଉ କେତେ? ଯିଏ ଭଲ ପାଠ ପଢିବ ଶିଖିବ ଏଇ ମେଜିକ୍। ଅଛି। ପଢେଇ ସାରିଲା ପରେ 10-15 ମିନିଟ୍ ପିଲାଙ୍କ ସହିତ ଟିକେ ଖେଳି ଦଉଛି। ଏମିତି କେବେ ମେଜିକ୍ ଦେଖାଉଛି ତ ପୁଣି କେବେ। ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ମୋର ଆଉ ଏକ ନୂଆ ବ୍ଲଗକୁ ସ୍ୱାଗତ କରୁଛି। ତ 4ଟାରେ ଯାଇଥିଲି ଚାଲିବା ଏକ୍ସରସାଇଜ କରିବା ପାଇଁ, କିନ୍ତୁ ଏତେ ଜୋରସେ ପବନ ହେଉଛି। ବର୍ଷା ହେଉଥିଲା, ବର୍ଷା କମିଲାଣି, ପବନ ହିଁ ଜୋରସେ ହେଉଛି ଏବେ। ତ 5ଟା ହେଇଗଲାଣି, ଗୋଟେ ରାଉଣ୍ଡ ବି ଚାଲିନି। ତ ଯେମିତି ସେଇଠି ଠିଆ, ତ ସାଙ୍ଗମାନେ, ସେଇଠି ଛିଡ଼ା ଉଠୁ ଉଠୁ ହିଁ ପଳେଇ ଆସିଲା ବର୍ଷା। ପବନ ଏତେ ଜୋରସେ ହେଉଛି ଆଜି। ବର୍ଷା ତ କମିଗଲାଣି, ଆଉ ଏଇପଟେ ଟିକେ ଅନ୍ଧାର ଅଛି। ବର୍ଷା ଗୋଟେ ଗୋଟେ ହିଁ ପଡୁଛି ଏବେ। ତ ସାଙ୍ଗମାନେ, ଆଜି ଆଉ ଏମିତି ହେଲେ ବାହାରକୁ ବାହାରି ପାରିବିନି ବର୍ଷା ହେଲେ। ଦେଖୁଛି, ଆଉ ଘଣ୍ଟା ଭିତରେ ଯଦି କମିଲା ତାହେଲେ ପଳେଇବି। ଆଉ 5:30ରେ ବି ପିଲା ଆସିବେ ପଢ଼ିବା ପାଇଁ, ପିଲାଙ୍କୁ ବି ପଢ଼େଇବି। ବହୁତ ଜୋରସେ ହେଉଛି ପବନ। ତ କବାଟ ବି ବନ୍ଦ କରିଦେବି ଏବେ, ନହେଲେ ଧୂଳି ଯାକ ରୁମ୍ ଭିତରେ ପଳେଇ ଆସିଛି। ଏଇ ସାଇଡ଼ରେ ଅନ୍ଧାର ଅଛି ଟିକେ ଏଇ ସାଇଡ଼ରେ। ଆଉ ବର୍ଷା ତ ଏତେ ବି ପଡ଼ୁନି, ଗୋଟେ ଗୋଟେ ହିଁ ପଡ଼ୁଛି। ଟିକେ ଆଗରୁ ଟିକେ ଅଧିକା ବର୍ଷା ହେଇଥିଲା। ତ ସାଙ୍ଗମାନେ, ଏତେ ଗରମ ଲାଗୁଥିଲା, ଯାହା ହଉ ବର୍ଷା ଟିକେ ପଡ଼ିଲା ଆଉ ଥଣ୍ଡା ଲାଗୁଛି ଆଜି। କିନ୍ତୁ ଲାଇଟ୍ ନାହିଁ। ଦେଖନ୍ତୁ, ପୁରା ପ୍ରବଳ ବର୍ଷା। ତ ସାଙ୍ଗମାନେ, ଆଜି ଆଉ ଯାଇ ହେବନି, ଏତେ ଜୋରସେ ବର୍ଷା ହେଉଛି। ବର୍ଷା ହେଉଥିଲା ଟିକେ ଟିକେ, କିନ୍ତୁ କମି ଯାଇଥିଲା, ପବନ ହିଁ ହେଉଥିଲା। ଏବେ ପୁରା ଘଡ଼ଘଡ଼ି ସହିତ ବର୍ଷା। ଆଉ ଚାଲିବା ଏକ୍ସରସାଇଜ ତ କରିପାରିବିନି କି ପିଲା ବି ପଢ଼ିବା ପାଇଁ ଆସିବେନି। ବର୍ଷା ଯୋଗୁଁ ଲାଇଟ୍ ବି କାଟି ଦେଇଛି। ପୁରା ବର୍ଷା ହେଇଗଲା, ପାଣି ପୁରା ବୋହି ଯାଉଛି। ନହେଲେ ଆଗରୁ 2-3 ଦିନ ତଳେ ଟିକେ ଟିକେ ହେଇଥିଲା, କିନ୍ତୁ ଆଜି ବର୍ଷା ହଉଛି। ତାପରେ ଆକାଶ ବି ପୁରା ଅନ୍ଧାର ଅଛି ସେଇ ସାଇଡରେ, ଏଇପଟେ, ଏଇ ସାଇଡରେ ଆଉ ଏଇ ସାଇଡରେ ଅନ୍ଧାର ଅଛି। ବାକି ଏଇ ସାଇଡରେ ବି ଅନ୍ଧାର ଅଛି। ତ ବର୍ଷା ଆଉ ଏବେ କମିବନି ବୋଧେ, ଆଉ ହଉଥିବ ଏମିତି। ଟାଇମ୍ ବି 5ଟା ହେଲାଣି। ଆଉ ମୋ ଚାଲିବା ପାଖରେ ଏଇନି କାଦୁଅ। ଆଉ ଏବେ ବର୍ଷା କମିଲେ ବି ସେଇଠି ଆରାମସେ ପଳେଇବି ଚାଲିବା ପାଇଁ। ତ ଲାଇଟ୍ ଆସିଲେ ପିଲା ଆସିବେ, ଆଉ ଯଦି ଲାଇଟ୍ ଆସିବନି ତାହେଲେ ପିଲା ଆସିବେନି ପଢ଼ିବା ପାଇଁ। ଆଜି ପଢ଼ା ହବନି ପିଲାଙ୍କୁ। ତ ସାଙ୍ଗମାନେ, ଦିନ ବେଳେ ପୁରା ଗରମ ଲାଗୁଥିଲା, ଲାଇଟ୍ ନଥିଲେ ରୁମ୍ ଭିତରେ ରହି ହେଉନଥିଲା, କିନ୍ତୁ ଏବେ ଏତେ ଥଣ୍ଡା ଲାଗୁଛି ବର୍ଷା ହେଲାରୁ ବିନା ଲାଇଟ୍ରେ ବି ରହିହବ ଫ୍ୟାନ୍ ନ ଲଗେଇକି। କିନ୍ତୁ ଖରା ଟାଇମ୍ରେ ଏଇ ଭିତରେ ବିନା ଫ୍ୟାନ୍ରେ ରହିହବନି। ସକାଳେ ତ ଲାଇଟ୍ ଆସିନଥିଲେ ବହୁତ ଅସୁବିଧା ହେଇଥାନ୍ତା, କିନ୍ତୁ ଭାଗ୍ୟ ତ ଲାଇଟ୍ ବି ପଳେଇ ଆସିଲା ଆଉ ମୁଁ ବି ରେଷ୍ଟ ନେଲି। ଆଉ ଏବେ ଚାଲିବା ପାଇଁ ତ ଯାଇ ହେବନି, ଯେହେତୁ ବର୍ଷା ପଡ଼ୁଛି। ବର୍ଷା କମିଲେ ପଳେଇବି। କମୁଛି, ପୁଣି ଆଉ ଟିକେ ପରେ ଆସୁଛି, ଏବେ କମିଗଲା। ତ ସାଙ୍ଗମାନେ, ବର୍ଷା କମି ଯାଇଥିଲା, ପୁଣି ଏବେ ଆରମ୍ଭ ହେଇଛି। ଏବେ ଆଉ କମିଲା ଭଳିଆ ଜଣା ପଡୁନି। ଆଉ ମା ବସିଛନ୍ତି ଏଇଠି। ବର୍ଷା କମିଲେ ଯିବେ ବାଡ଼ି ପଟେ ରୋଷେଇ କରିବା ପାଇଁ, ଆଉ ଯଦି ବର୍ଷା କମିବନି ତାହେଲେ ଏଇ ଯୋଉ ଘର ଅଛି, ଏଇଠି ବି ରୋଷେଇ ରୁମ୍ ଅଛି, ସେଇଠି କରିଦେବେ ରୋଷେଇ। ଟାଇମ୍ ହେଲାଣି 5:30, କିନ୍ତୁ କମୁନି। 5:30 ହେଲାଣି, ଲାଇଟ୍ ବି ଆସିନି, ଆଉ ପିଲାମାନେ ମଧ୍ୟ ଗୋଟେ ବି ଆସିନାହାନ୍ତି। ଲାଇଟ୍ ଆସିନି, ସେଥିପାଇଁ ପିଲାମାନେ ମଧ୍ୟ ଆସିନାହାନ୍ତି ପଢ଼ିବା ପାଇଁ। ଯଦି ଲାଇଟ୍ ଥାନ୍ତା ଛତା ନେଇକି ପଳେଇ ଆସିଥାନ୍ତେ। ଆଉ ମୁଁ ବି ତାଙ୍କ ଘରେ ଫୋନ୍ କରିକି ଡାକିନି, ଆଜି ଲାଇଟ୍ ନାହିଁ। ଯଦି ଲାଇଟ୍ ଥାନ୍ତା ତାହେଲେ ଫୋନ୍ କରିକି ଡାକିଥାନ୍ତି ପଢ଼ିବା ପାଇଁ। ଆଉ ଏମିତି ଅନ୍ଧାରରେ ତ ପଢ଼େଇ ହେବନି। ସେଇ 2 ଦିନ ଲାଇଟ୍ ନଥିଲା, ଏଇ ବାହାରେ ପଢ଼େଇ ଦେଇଥିଲି, ବର୍ଷା ହେଉନଥିଲା। କିନ୍ତୁ ବର୍ଷା ହେଲେ ତ ବାହାରେ ପଢ଼େଇ ହେବନି। ତ ସାଙ୍ଗମାନେ, ପିଲା ଆସିଥିଲେ ପଢ଼ିବା ପାଇଁ, ବର୍ଷା ହେଉଥିଲା।
ଅଧିକା ପିଲା ଆସିନାହାନ୍ତି। ଆଉ ଆଜି 6ଟାରେ ଆସିଲେ, ଯେହେତୁ 6ଟାରେ ଲାଇଟ୍ ପଳେଇ ଆସିଲେ। ଆସିଛନ୍ତି 1, 2, 3, 4, 5, 6। ଆଉ ଆମର ସାନ ମାମୁଙ୍କ ପୁଅ ଗୁଲଟୁ ବାବୁ ପଳେଇ ଆସିଛି। ଇଏ ଆଜି ହିଁ ଆସିଛି, ଆକୁ ବି ସ୍କୁଲ ଜଏନ୍ କରାହେଲା। ଆଜି ସ୍କୁଲ ଜଏନ୍ କଲୁ ପରା? ହଁ, କାଲିଠୁ ଆସିବୁ ପଢ଼ିବା ପାଇଁ, ହେଲା। ତ ଏଇ ପିଲାମାନେ ଆଙ୍କ ଘର ଏଇ ଯୋଉ ଯେତେ ଆସିଛନ୍ତି ଆମ ଘରଠୁ ବହୁତ ଦୂର ଆସିଛନ୍ତି, କିନ୍ତୁ ଆମ ଯୋଉ ଘର ପାଖର ପିଲା କିଏ ଆସିନାହାନ୍ତି। ସେଇ ଯୋଉ ଗୁଞ୍ଜନ ଏଇ ଲାଇନର ଲାଷ୍ଟର ସେଇ ଯୋଉ ଝିଅ ପିଲା ଆଉ ଇଏ ଦି ଜଣ ଦି ଭାଇ ଭଉଣୀ। ତ ଇଏ ମାନେ ହିଁ ଆମ ଘର ପାଖର ଦି ଜଣ ଆସିଛନ୍ତି, ଆଉ ବାକି କିଏ ଆସିନାହାନ୍ତି। ତ ଗାଁ ପିଲାଙ୍କୁ ପଢ଼େଇବା ଭାରି ମୁସ୍କିଲ। ଗୋଟେ ଦିନ ଆସିଛନ୍ତି, ଗୋଟେ ଦିନ ନାହିଁ। ଦୂର ପିଲା ଡେଲି ଆସୁଛନ୍ତି। ଗୁଲଟୁ, କାହିଁ ତୁଇ ଫୁଟେଇ ଦେଖେ ବେଲୁନ ଇଟରୁ ଶିବାରେ ନ ଯାଇକି ଫୁଟା। ଇ ପାଖଟୁ ଫୁଟା, କେମିତି କରି ଫୁଟେଇବୁ? ଫୁଟା, ଫୁଟାଉନୁ। ଯା ଜୁଇ ନାହିଁ, କାଲି ଇ ପାଖଟୁ ଫୁଟେଇବୁ। ଓଡ଼ିଆ କହିପାରିବ ନାହିଁ ଗୁଲଟୁ। ତ ସାଙ୍ଗମାନେ, ଆଜି ତ ଏତିକି ପିଲା ଆସିଛନ୍ତି, ପିଲାମାନଙ୍କୁ ଦେଖେଇଦେବା ମେଜିକ୍। ଦେଖ ବେଲୁନ କେମିତି ଫୁଟୁଛି, ହେଲା। ଘରେ ଟ୍ରାଏ କରବ ନାହିଁ। କଣ ହେଲା? ଦେଖ ମୋ ହାତରେ କଣ ଅଛି। ତ କଣ ଅଛି ମୋ ହାତରେ? ଯାଦୁ ଅଛି। ତ ଦେଖ, ଗୋଟେ ବେଲୁନ ଫୁଟେଇ ଦେଲା, ଏବେ ଆଉ ଗୋଟେ ଲଗେଇବା। ନିଅ, ଲଗାଅ। କିଏ ଲଗେଇ ଜାଣିଛ? ହଁ, ଏଇଟା ଯଦି ଆଖିରେ ଦେଇଦେବି ଆଖି କଣା ହେଇଯିବ। ଦେଖ କେମିତି ଫୁଟୁଛି। 1, 2, 3। କଣ ହେଲା? ଫାଟିଗଲା। ଆଉ କେତେଟା ଅଛି? ହଁ, ଯେତେବେଳେ ବଡ ହବ ସେତେବେଳେ ମୁଁ ଶିଖେଇଦେବି, ହେଲା। ତାପରେ ଦେଖ ଏବେ ଯାଦୁ ମେଜିକ୍ ଶିଖିବୁ କି? ତୁ କୋଉ ପିଲାକୁ ଶିଖେଇଲେ? ତ ଏବେ 3 ନମ୍ବର ବେଲୁନ ଦେଖିବା ଏଇଟା କଣ ହଉଛି। ଗୁଲଟୁ, ଖାଇବୁ କି? ସେଟା ଖାଇବୁ କି? ହେଁ, 1, 2, 3। କେମିତି ଅଛି ଯାଦୁ? କିଏ କିଏ ଯେ ପାଠ ପଢିଲେ ଏମିତିଟା ଯାକ ଶିଖିବ। କଣ ଭଲ ପାଠ ପଢିଲେ ଏମିତିଟା ଯାକ ଶିଖିବା। ଏବେ ଏଇଟା ଦେଖିବା। କାଇଁ କହ, 1, 2, 3 କହ।
1, 2, 3।
କହ ଆଉ ଥରେ।
1, 2, 3।
ନାଇଁ, ତୁଇ ହେଲା ତୁ କିଟା ଶିଖିଛୁ ସେଟା ପାଇଁ ଫୁଟି ନାହିଁ। ଆଉ କେତେଟା ଅଛି? କେତେଟା ଅଛି? ଗୋଟେ। ଯିଏ ଭଲ ପାଠ ପଢିବ ଶିଖିବ ଏଇ ମେଜିକ୍। ସରିଗଲା। ଦେଖିଲୁ, ପାଠ ନ ପଢିଲେ ଏଇଟା ଯାକ ଶିଖି ପାରିବୁ ନାହିଁ। ଯ ଏଥର ଘରେ, କାଲିକୁ ଆଉ ଗୋଟେ ମେଜିକ୍ ଦେଖିବା, ହେଲା। ତ ସାଙ୍ଗମାନେ, ପିଲାମାନଙ୍କୁ ତ ପଢେଇ ସାରିଲିଣି, ଆଉ ଛୋଟିଆ ମେଜିକ୍ ଟିକେ ଦେଖାଉଥିଲି। ତ ପିଲାମାନଙ୍କୁ କହିଲେ ଘରେ ଟ୍ରାଏ କରିବେ, ଆଉ ଏଇଟା ସେତିକି ଡେଞ୍ଜର ବି ଟ୍ରାଏ କରିବାଟା, ସାମ୍ନାରେ କିଏ ଯଦି ଥିବ ତାହେଲେ ଡେଞ୍ଜର। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଫିଜିଓଥେରାପିର ଏକ୍ସରସାଇଜ ସାରିକି ପଳେଇ ଆସିଲି। ଆଉ ସକାଳେ ପିଲାଙ୍କୁ ତ ପଢ଼େଇ ପାରୁନି, ଏଥିପାଇଁ ମୋର ଫିଜିଓଥେରାପିର ଏକ୍ସରସାଇଜ। ରାତିରେ ବି 4:30ଠୁ ଉଠିଥିଲି ଆଉ 5ଟାଠୁ ଷ୍ଟାର୍ଟ କରିଥିଲି ଫିଜିଓଥେରାପିର ଏକ୍ସରସାଇଜ। ତାପରେ ଏବେ 7ଟା ହେଲା, 7:30 ହେଲାଣି। ଫିଜିଓଥେରାପିର ଏକ୍ସରସାଇଜ ସାରିକି ପଳେଇ ଆସିଛି ଚାଲିବା ପାଇଁ। ଖରା ଯୋଗୁଁ ଆଉ ଅଧିକା ଟାଇମ୍ ଚାଲି ହେଉନି। ଦିନ ବେଳେ 7ଟାଠୁ 9ଟା ପର୍ଯ୍ୟନ୍ତ ହିଁ ଚାଲି ହେଉଛି। କାଲି ଟିକେ ବର୍ଷା ପକେଇଥିଲା, ସେଥିପାଇଁ ଆଜି କାଲି ଅପେକ୍ଷା ଥଣ୍ଡା ଲାଗୁଛି। କିନ୍ତୁ ଖରା ପଡ଼ିଲେ ଆଜି ଅଧିକା ଗରମ ଲାଗିବ, କାଲି ବର୍ଷା ହେଇଥିବା ଯୋଗୁଁ। ତ ପିଲାଙ୍କୁ ସେଥିପାଇଁ ସକାଳେ ଆଉ ପଢ଼େଇ ପାରୁନି, କେବଳ ଗୋଟେ ଟାଇମ୍ ହିଁ ପଢ଼େଇ ଦେଉଛି। ସନ୍ଧ୍ୟାରେ ଦେଢ଼ ଘଣ୍ଟା, ଦେଢ଼ ଘଣ୍ଟା ପିଲାଙ୍କୁ ପଢ଼ଉଛି। ପଢ଼େଇ ସାରିଲା ପରେ 10-15 ମିନିଟ୍ ପିଲାଙ୍କ ସହିତ ଟିକେ ଖେଳି ଦେଉଛି। ଏମିତି କେବେ ମେଜିକ୍ ଦେଖାଉଛି ତ ପୁଣି କେବେ ଅଲଗା ଗେମ୍ ଯାକ, କେବେ ଜେନେରାଲ ନଲେଜ ବିଷୟରେ ପଚରା ହେଉଛି। ଏମିତି 10-15 ମିନିଟ୍, ତାପରେ ପିଲା ପଳେଇ ଯାଉଛନ୍ତି, ମୁଁ ବାହାରେ ଚାଲିବା ପାଇଁ ପଳେଇ ଆସୁଛି। ତ ସାଙ୍ଗମାନେ, ସକାଳୁ ସକାଳୁ ଦେଖନ୍ତୁ, ବିଲକୁଲ ବି ପାଦ ଫୁଲିନି ଆଉ ଚପଲ ବି ଲୁଜ୍ ହେଉଛି। କିନ୍ତୁ ବସି ପଡ଼ିବି 2-3 ଘଣ୍ଟା ତ ଅଟୋମେଟିକ୍ ପାଦ ଫୁଲି ଯାଉଛି। ଖରା ମାସରେ ତ ଅଧିକା ଟାଇମ୍ ବସିବାକୁ ପଡ଼ିବ, ବାହାରେ ତ ଚାଲିପାରିବିନି ଅଧିକା, ଆଉ ଲାଇଟ୍ ନଥିଲେ ବି ରୁମ୍ରେ ରହିହେବନି। ଏବେ ଚାଲିବା ଏକ୍ସରସାଇଜ କରିବା ପର୍ଯ୍ୟନ୍ତ ଏତେ ବି ଫୁଲିବନି। ରୁମ୍ରେ ଯାଇକି ବସି ପଡ଼ିବି ତ ପୁରା ଫୁଲି ଯାଉଛି ପାଦ। ଖରା ଦିନରେ, ଥଣ୍ଡା ଦିନରେ ଫୁଲୁଥିଲା, କିନ୍ତୁ ଏତେ ବି ଫୁଲୁ ନଥିଲା। ଏଇ ଯେଉଁ ଖରା ଦିନରେ ହିଁ ଅଧିକା ଫୁଲି ଯାଉଛି, ଅଧିକା ଟାଇମ୍ ବସିବା ଯୋଗୁଁ। ଆଉ ଗୋଟେ ଦି ରାଉଣ୍ଡ ପୁରା ଧୀରେ ଚାଲିବାକୁ ପଡ଼ିବ, ଆଣ୍ଠୁ ଯାକ ଲକ୍ ହବନି, ସେଥିପାଇଁ ଗୋଟେ ଦି ରାଉଣ୍ଡ ପୁରା ଧୀରେ ଚାଲିବି। ହାତ ଦିଟା ଛାଡ଼ି ପାରିବିନି ଏବେ, ଦିଟା ହାତ ଛାଡ଼ି ତ ପାରୁନି, ଆଗକୁ ଗୋଟେ ସହିତ ରଖି ବି ପାରିବିନି। ଗୋଟେ ରାଉଣ୍ଡ ପୁରା ଧୀରେ ଚାଲିବି, ତାପରେ ହାତ ଆଗକୁ ଦିଟା ଗୋଟେ ସହିତ ନେଲେ ବି କିଛି ହବନି। ତ ସାଙ୍ଗମାନେ, ଚାଲିବି 2-3 ଘଣ୍ଟା ଏଇଠି। 3 ଘଣ୍ଟା ତ ଚାଲି ହବନି, 7:30 ଟୁ 9ଟା, 9:30 ପର୍ଯ୍ୟନ୍ତ ହିଁ ଚାଲିବି। ତାପରେ ଆଉ ଚାଲିପାରିବିନି, ଗରମ ଲାଗିବ। ଆଉ ମେଘୁଆ ପାଗ ଯଦି କରିଥିବ ତାହେଲେ 11ଟା, 11:30 ପର୍ଯ୍ୟନ୍ତ ବି ଚାଲିବି। ଆଉ ଯଦି ଖରା ହବ ତାହେଲେ ଚାଲିପାରିବିନି ଏତେ, କମ୍ ଟାଇମ୍ ଚାଲିକି ଗାଧେଇକି ପଳେଇବି ରୁମ୍କୁ। ତ ସାଙ୍ଗମାନେ, ବ୍ଲଗ୍ଟିକୁ ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଆଉ ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ଯେଉଁମାନେ ନୂଆରେ ଦେଖୁଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।